କଥାରେ କୁହାଯାଏ ରାଜା କେବଳ ନିଜ ଦେଶରେ ପୂଜା ପାଆନ୍ତି, କିନ୍ତୁ ଜ୍ଞାନୀ ବ୍ୟକ୍ତି ସବୁଠି ପୂଜା ପାଆନ୍ତି, ସବୁଠି ସମ୍ମାନ ପାଆନ୍ତି। ଶିକ୍ଷା ହେଉଛି ଏଭଳି ଏକ ପ୍ରସଙ୍ଗ ଯାହାର ସମ୍ମାନ ବିଶ୍ୱର ସବୁଠି ରହିଛି। ଆଜି ସୁପ୍ରିମକୋର୍ଟ ଲନ୍ରୁ ଏଭଳି ଏକ ଚିତ୍ର ଆସିଛି ଯାହାକୁ ନେଇ ସାରା ଦେଶରେ ଚର୍ଚ୍ଚା। ଏ କାହାଣୀଟି ହେଉଛି ପ୍ରଜ୍ଞା ସାମଲଙ୍କର। ପ୍ରଜ୍ଞା ପେଶାରେ ଜଣେ ଛାତ୍ରୀ, ଆଇନ ବିଷୟରେ ଗବେଷଣା କରନ୍ତି। ପ୍ରଜ୍ଞାଙ୍କୁ ଆଜି ସମ୍ମାନିତ କରିଛନ୍ତି ଭାରତର ପ୍ରଧାନ ବିଚାରପତି ଡି ୱାଇ ଚନ୍ଦ୍ରଚୂଡ଼। ସୁପ୍ରିମକୋର୍ଟ ଲନ୍ ଅଞ୍ଚଳରେ ପ୍ରଧାନ ବିଚାରପତିଙ୍କ ସମେତ ଏକାଧିକ ବିଚାରପତି ତାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ତାଙ୍କ ବାପା ମାଙ୍କୁ ଉତ୍ତରୀୟ ଦେଇ ସମ୍ମାନିତ କରିଛନ୍ତି। ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ, 25 ବର୍ଷୀୟ ଏଇ ଝିଅଟି ଏମିତି କ'ଣ କରିଛନ୍ତି ଯେ ଏତେ ସମ୍ମାନ ମିଳୁଛି? ଦେଶର ପ୍ରଧାନ ବିଚାରପତି ତାଙ୍କୁ ଶୁଭେଚ୍ଛା ଜଣାଇବାକୁ କୁଣ୍ଠାବୋଧ କରୁନାହାନ୍ତି। ଏହା ପଛର କାରଣ ହେଉଛି ପ୍ରଜ୍ଞାଙ୍କୁ ଆମେରିକାର ଦୁଇ ଦୁଇଟି ବିଶ୍ୱବିଦ୍ୟାଳୟରୁ ମାଷ୍ଟର ଡିଗ୍ରୀ ବା ସ୍ନାତକୋତ୍ତର କରିବା ପାଇଁ ସୁଯୋଗ ମିଳିଛି। କାଲିଫର୍ଣ୍ଣିଆ ଓ ମିଶିଗାନ ବିଶ୍ୱବିଦ୍ୟାଳୟରୁ ତାଙ୍କୁ ଏହି ସୁଯୋଗ ମିଳିଛି। ପ୍ରଜ୍ଞାଙ୍କ ବାପାଙ୍କର ନାଁ ହେଉଛି ଅଜୟ କୁମାର ସାମଲ। ପ୍ରଜ୍ଞାଙ୍କୁ ଦେଖିଲେ ଓଡ଼ିଆ ଝିଅ ଭଳି ଲାଗୁଛି, ବୋଧେ ହୁଏ ଓଡ଼ିଆ ହୋଇଥାଇ ପାରନ୍ତି। ଅଜୟ କୁମାର ସାମଲ ପେଶାରେ ରୋଷେଇଆ। ସୁପ୍ରିମକୋର୍ଟରେ ବିଚାରପତିଙ୍କ ପାଇଁ ରୋଷେଇ କରନ୍ତି, କିନ୍ତୁ ତାଙ୍କ ଝିଅ ପ୍ରଜ୍ଞା ବାପା ମାଙ୍କର ଟେକ ରଖିଦେଇଛନ୍ତି। ଅତି ସାଧାରଣ ପୃଷ୍ଠଭୂମିରୁ ଆସି ଯେଉଁ ସଫଳତା ହାସଲ କରିଛନ୍ତି ତାହା ସମସ୍ତଙ୍କୁ ଗର୍ବିତ କରିଦେଇଛି। ପ୍ରଜ୍ଞାଙ୍କ ସଫଳତା ସମ୍ପର୍କରେ ଜାଣିବା ପରେ ତାଙ୍କ ମନୋବଳ ବଢ଼ାଇବା ପାଇଁ ନିଷ୍ପତ୍ତି ନେଇଥିଲେ ପ୍ରଧାନ ବିଚାରପତି ଡି ୱାଇ ଚନ୍ଦ୍ରଚୂଡ଼। ପ୍ରଜ୍ଞାଙ୍କ ସଫଳତା ପାଇଁ ଶୁଭକାମନା ଦେବା ସହ ନିଜେ ହସ୍ତାକ୍ଷର କରିଥିବା ତିନିଟି ବହି ଉପହାର ଆକାରରେ ଦେଇଛନ୍ତି, ଯେଉଁଥିରେ ଭାରତୀୟ ସମ୍ବିଧାନ ବହି ବି ରହିଛି। ପିଲାଟି ବେଳରୁ ବିଚାରପତି ଓ ଆଇନଜୀବୀଙ୍କୁ ଦେଖି ବଡ଼ ହୋଇଥିବା ପ୍ରଜ୍ଞା ବଡ଼ ହେଲେ ଆଇନ ବିଷୟରେ ପଢ଼ିବେ ଏବଂ ବାପା ମାଙ୍କର ଟେକ ରଖିବେ ବୋଲି ନିଷ୍ପତ୍ତି ନେଇଥିଲେ। ସତରେ ସେଇଆ ଘଟିଛି। ପ୍ରଧାନ ବିଚାରପତି ଡି ୱାଇ ଚନ୍ଦ୍ରଚୂଡ଼ ପ୍ରଜ୍ଞାଙ୍କୁ କହିଛନ୍ତି, ଭଲ ପାଠ ପଢ଼, ବିଦେଶରୁ ଶିକ୍ଷା ଲାଭ କରି ଦେଶର ସେବା କର। କାହାଣୀଟି ଯେତେ ପ୍ରେରଣାଦାୟୀ ସେତେ ମର୍ମସ୍ପର୍ଶୀ ମଧ୍ୟ।